ଛତିଶଗଡ଼ ବିଳାସପୁରରୁ ରାଜସ୍ଥାନର ବିକାନେର ଯାଉଥିବା ଟ୍ରେନ୍ ନମ୍ବର 18245ରେ ରବିବାର ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ବଗିରୁ ଧୂଆଁ ବାହାରିବା ଦେଖି ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଟ୍ରେନ୍କୁ ଉଜ୍ଜୈନର ତାରାନ ନିକଟରେ ଏକ ଷ୍ଟେସନରେ ଅଟକାଯିବା ପରେ ନିଆଁ ଲିଭାଯାଇଛି। କୁହାଯାଉଛି, ଏ ନିଆଁ ଟ୍ରେନ୍ର ଜେନେରେଟର କୋଚ୍ରୁ ଲାଗିଛି। ତେବେ ଜେନେରେଟର ରୁମ୍ରେ ଯାତ୍ରୀଙ୍କୁ ବସାଯାଉନଥିବାରୁ ସେପରି କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ସୂଚନା ଅନୁସାରେ, ଯେଉଁ ସମୟରେ ଟ୍ରେନ୍ର ଜେନେରେଟର ରୁମ୍ରେ ନିଆଁ ଲାଗିଥିଲା, ସେତେବେଳେ ଟ୍ରେନ୍ କାଲିସିନ୍ଦି ବ୍ରିଜ୍ ପାର କରୁଥିଲା। ଟ୍ରେନ୍ ବଗିରେ ନିଆଁ ଲାଗିଥିବା ଗାର୍ଡ ଦେଖିସାରିଥିଲେ। ଏଣୁ ସଠିକ୍ ସମୟରେ ଟ୍ରେନ୍କୁ ଅଟକାଯିବା ସହ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣା ପରେ ରେଳବାଇ ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ନିଆଁ ଲାଗିଥିବା ବଗିକୁ ଟ୍ରେନ୍ରୁ ପୃଥକ କରାଯିବା ପରେ ଟ୍ରେନ୍କୁ ଗନ୍ତବ୍ୟ ସ୍ଥଳ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର କଥା ଆକଳନ କରାଯାଉଛି। ତେବେ ତଦନ୍ତ ପରେ ଟ୍ରେନ୍ରେ ନିଆଁ ଲାଗିବାର କାରଣ ବା ବାସ୍ତବ ଚିତ୍ର ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ଟ୍ରେନ୍ରେ ନିଆଁ ଲାଗିବା ଦେଶର ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଟ୍ରେନ୍ରେ ଏହାଠାରୁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏପରିକି ଟ୍ରେନ୍ରେ ନିଆଁ ଲାଗିବା ଗୁଜବରେ ମଧ୍ୟ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।